ଢେଙ୍କାନାଳର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ ହେଉଛି ସପ୍ତଶଯ୍ୟା। Saptasajya indeed is a beautiful place. ଆଉ ଏଇଠି ବହୁତ ସାରା ଟୁରିଷ୍ଟ ଆସନ୍ତି। ଆଉ ସବୁଠୁ ଭଲ କଥା, ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଏଇଠି ଗୋଟେ ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ତିଆରି କରିଛି। ଏଇ ଟୁରିଜିମ୍ କମ୍ପ୍ଲେକ୍ସରେ ଆପଣମାନେ ରହିପାରିବେ, ଖାଇପାରିବେ ଆଉ ଆଖପାଖ ଜାଗା ବୁଲିପାରିବେ। ଆମେ ଏଇଠିକୁ ଆସିଛୁ, ସପ୍ତଶଯ୍ୟା ତ ନିଶ୍ଚୟ ଯିବୁ, ଆଉ ଆଖପାଖରେ କିଛିଟା କ୍ରାଫ୍ଟସ୍ ଭିଲେଜ୍ ଅଛି। ଢେଙ୍କାନାଳ ଭିତରେ ବହୁତ ସାରା କ୍ରାଫ୍ଟସ୍ ଭିଲେଜେସ୍ ଅଛି ଆଉ ତା ଭିତରେ ବହୁତ ବିଶ୍ୱ ପ୍ରସିଦ୍ଧ କ୍ରାଫ୍ଟସ୍ ତିଆରି କରାଯାଏ। We will visit them and see what they are doing. Odisha Tourism presents Explore Odisha Season 2.
Odisha Tourism presents Explore Odisha Season 2.
Orissa, India's best kept secret.
ଏଠି ଯୋଡ଼ିଏ ସୁଟ୍ ରହିଛି। ଏସିଠୁ ଆରମ୍ଭ କରିକି ଆମର ଟିଭି ଫ୍ୟାସିଲିଟି ଅଛି। ତା'ର ପଛପଟେ ଜଙ୍ଗଲ ଉପଭୋଗ କରିବାକୁ ବାଲକୋନି ମଧ୍ୟ ଅଛି। ଫ୍ରଣ୍ଟ ସାଇଡ଼୍ଟା ପୋର୍ଟିକୋ ମଧ୍ୟ ଅଛି। ବିଶାଳ ଜଙ୍ଗଲ ମଧ୍ୟରେ ଏଇଟା ଅଛି। ୟା ପାଖାପାଖି ଏଠି ରହିକି ଲୋକମାନେ ପ୍ରାୟତଃ ବିଶ୍ୱ ପ୍ରସିଦ୍ଧ ଆମର ଯେଉଁ ଜୋରନ୍ଦା ମେଳା, ମହିମା ଗାଦି, ସେଠି ଅଳ୍ପ ଦୂର, ସେଠିକି ଯାଆନ୍ତି ମଧ୍ୟ ବୁଲି। ଏଠୁ କପିଳାସ ମଧ୍ୟ ଯାଇକି ବୁଲିକି ଆସିକି ବି ଏଠି ରୁହନ୍ତି। ସବୁ ଆତିଥ୍ୟରେ ସେମାନେ ସନ୍ତୁଷ୍ଟ ମଧ୍ୟ। ଭଲ ଖାଦ୍ୟପେୟଠୁ ଆରମ୍ଭ କରି ଚର୍ଚ୍ଚାରେ କୌଣସି କେବେ କମି କରାଯାଇନି। ଯେଉଁ କମିଟିକୁ ବୁଝୁଛି, ସେମାନଙ୍କର ବହୁତ ବି ଭଲ ଲୋକ, ସେମାନେ ଭଲ ରେସ୍ପନ୍ସ ତାଙ୍କୁ କରନ୍ତି। ଲୋକମାନେ ମୋଟାମୋଟି ଭଲ ଫିଡ଼ବ୍ୟାକ୍ ଦେଇକି ଭଲ ଶାନ୍ତିରେ ଏଠୁ ଯାଆନ୍ତି, ପରିବେଶକୁ ଉପଭୋଗ କରିକି ଯାଆନ୍ତି, ଶାନ୍ତ ପରିବେଶକୁ।
Wow, what a beautiful view! ଆଉ ଏତେ ପିସଫୁଲ୍ ଏନଭାୟରମେଣ୍ଟ। ଏଇଠି ଆସିଲେ ସପ୍ତଶଯ୍ୟା ଜଙ୍ଗଲ ଭିତରେ ଆପଣ ଏଇଠି ରହିକି you can enjoy the peaceful environment. ଆଉ if you are lucky, you can also see some wild animals. ଏଇଠି ତ ମୋତେ ବି ଶୁଭାଯାଉଛି ବନ୍ୟ ପଶୁପକ୍ଷୀଙ୍କର sound, sounds of birds, and if you are lucky, we can also see some wild animals. ଆଉ କୁହାଯାଏ ଯେ there are lot of medicinal plants and trees inside this forest. Saptasajya ଜଙ୍ଗଲ ଭିତରେ ରହିକି ଇକୋ ଟୁରିଜିମ୍ କମ୍ପ୍ଲେକ୍ସକୁ ଆପଣ ଏନ୍ଜୟ କରିକି ଆଖପାଖ ଜାଗା ବୁଲିପାରିବେ।
ସଦେବିରିଣୀ ଭିଏସ୍ଏସ୍ ଆଉ ବନ ବିଭାଗର ମିଳିତ ଇକୋ ଟୁରିଜିମ୍ ଯେଉଁ ସୃଷ୍ଟି ହେଇଛି, ତାଙ୍କର ଯେଉଁ ମେମ୍ବର ଏଠି ରୁହନ୍ତି, ସାଇଟ୍ ମ୍ୟାନେଜର ରୁହନ୍ତି କି ରୁହନ୍ତି, ଯେଉଁମାନେ ପର୍ଯ୍ୟଟକ ରୁହନ୍ତି, ସେମାନଙ୍କୁ ସେମାନେ ଯେତେବେଳେ ଇଣ୍ଟରେଷ୍ଟ ହୁଅନ୍ତି ଜଙ୍ଗଲ ବୁଲିବା ପାଇଁ, ତାଙ୍କୁ ଜଙ୍ଗଲ ଟ୍ରେଲରେ ମଧ୍ୟ ନିଅନ୍ତି। ନେବା ଭିତରେ ଆମର ବିଭିନ୍ନ ପ୍ରକାର ତାଙ୍କ ଭାଗ୍ୟରେ ଥିଲେ ବନ୍ୟଜନ୍ତୁ ବି ମଧ୍ୟ ସେମାନେ ଦେଖନ୍ତି। ଯଦି ଡାଇରେକ୍ଟ ସାଇଟିଂ କେତେବେଳେ ନହେଲା, ପାଦ ମଡ଼ା ବି କିଛି ଦେଖନ୍ତି। ଆଉ ଜଙ୍ଗଲ ତ ଭରପୁର ଅଛି, ତେଣୁକରି ବହୁତ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଏଠି ଦେଖିବାକୁ ବି ମଧ୍ୟ ମିଳେ। ମୁଖ୍ୟତଃ ବହୁତ ଦିନରୁ 50-60 ବର୍ଷର ଟିକ୍ ପ୍ଲାଣ୍ଟେସନଟା ମଧ୍ୟ ବି ଅଛି, ଯେଉଁଟାକି ତା ଭିତରେ ଭିତରେ ଯେତେବେଳେ ଟ୍ରେନ୍ରେ ଆମେ ଯିବା, ଜଙ୍ଗଲ ଭିତରେ ଚାଲିଗଲାବେଳେ ସିଏ ଗୋଟେ ଅଲଗା ପ୍ରକାର ମନରେ ଉତ୍ସାହ ସୃଷ୍ଟି ହେବ। ଆଉ ଔଷଧୀୟ ଗଛ ସବୁ ଦେଖିକି ମଧ୍ୟ ସେଟା ଆମକୁ ଆମର ପ୍ରକୃତି ପ୍ରତି ଗୋଟେ ଉତ୍ସାହ ନିଶ୍ଚୟ ସୃଷ୍ଟି ହେବ। ଏତକ ମଧ୍ୟ ଇକୋ ଟୁରିଜିମ୍ ତରଫରୁ ଲୋକଙ୍କୁ ସହଯୋଗ ଯୋଗାଇ ଦିଆଯାଏ।
ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ସପ୍ତଶଯ୍ୟା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସାତଟି ପାହାଡ଼ର ମିଶ୍ରଣ ସ୍ଥଳକୁ କୁହାଯାଏ ସପ୍ତଶଯ୍ୟା। ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣୀ, ଦେଉଳ ଓ ଅନ୍ତୁଡ଼ି ନାମକ ସାତ ଗୋଟି ପାହାଡ଼ର ସମାହାର ଏଠାରେ ଦେଖିବାକୁ ମିଳେ। ଏକଦା ଏହା ମୁନି ଋଷିମାନଙ୍କ ସାଧନା ସ୍ଥଳ ଥିଲା।
ଶଯ୍ୟା ପରି ସାତଟି ପାହାଡ଼ର ମିଶ୍ରଣ ହୋଇଥିବାରୁ ଏ ଜାଗାର ନାଁଟା ହେଉଛି ସପ୍ତଶଯ୍ୟା। ସପ୍ତଶଯ୍ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଆପଣଙ୍କୁ ନିଶ୍ଚିତ ଆକୃଷ୍ଟ କରିବ, କିନ୍ତୁ ଏଇ ନ୍ୟାଚୁରାଲ ବ୍ୟୁଟି ଛଡ଼ା ଆପଣ ଏଇଠି ପାଇବେ କିଛି ଇତିହାସ ଓ କିଛି କିମ୍ବଦନ୍ତୀ। Odisha is India's best kept secret. That's why Explore ଓଡ଼ିଶାର ଯେଉଁ ଟିମ୍ ଅଛି, ଆମେ ପୁରା ଓଡ଼ିଶା ସାରା ବୁଲୁଛୁ ଟୁ ଅନରାଭେଲ୍ ଦି ସିକ୍ରେଟ୍ସ। ଏଠି ସପ୍ତଶଯ୍ୟାର ଅନେକ ସାରା ହିଷ୍ଟ୍ରି ଅଛି, ହେରିଟେଜ୍ ଅଛି ଆଉ କିଛିଟା ମନ୍ଦିର ମଧ୍ୟ ଅଛି। ଆମେ ଦେଖିବା ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଏ ହେରିଟେଜ୍ ସାଇଟ୍ସ କ'ଣ ଅଛି ଆଉ ତା'ର ହିଷ୍ଟ୍ରି କ'ଣ ଅଛି।
ପାହାଡ଼ ଶିଖରରେ କେତେକ ଝରଣା ପ୍ରବାହିତ। ଏହାର ସକାଳ ଓ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା।
ମୁଖ୍ୟତଃ ଆମର ଏଠି ବାର୍କିଂ ଡିଅର୍, ଯେଉଁଟା ହାତୀ ମଧ୍ୟ ବି ୟା ଭିତରେ ଅଛନ୍ତି, ଆଉ ଶୁଆ, ମୟୂର, ତାପରେ ଆମର ଯେଉଁଟା ୱାଇଲ୍ଡ ପିଗ୍ କହୁଛନ୍ତି, ବାରହା, ଏଇ ଟାଇପ୍ର ଜନ୍ତୁ, ତାପରେ ଝିଙ୍କ, ଭାଲୁ, ଏଇ ଟାଇପ୍ର ଜିନିଷ ପ୍ରାୟ ଆମକୁ ଦେଖିବାକୁ ଡାଇରେକ୍ଟ ସାଇଟିଂ ଆମେ ଯେତେବେଳେ ଜଙ୍ଗଲ ପେଟ୍ରୋଲିଂ କରୁ, କେତେବେଳେ କେମିତି ବି ଆମେ ନଜରକୁ ବି ଆମର ଆସେ।
ସମୁଦ୍ର ପତନଠାରୁ 900 ଫୁଟ ଉଚ୍ଚତାରେ ପ୍ରଭୁ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କର ଗୋଟିଏ ମନ୍ଦିର ରହିଛି। ମନ୍ଦିରଠାରୁ 200 ମିଟର ଉପରକୁ ଗଲେ ସୀତା ଦେବୀଙ୍କ ଏନ୍ତୁଡ଼ିଶାଳ। ଏହି ପାହାଡ଼ର ମିଶ୍ରଣ ସ୍ଥଳରେ ସପ୍ତର୍ଷି ନାମକ ଏକ ଆଶ୍ରମ ମଧ୍ୟ ଅଛି। ଢେଙ୍କାନାଳର ତତ୍କାଳୀନ ରାଜମାତା ରତ୍ନପ୍ରଭା ଦେବୀ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ଭିତରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି।
ରାମଚନ୍ଦ୍ର ବନବାସ ବେଳେ ସପ୍ତ ଋଷିଙ୍କ ଗହଣରେ ଯୋଗଦାନ କରିଥିଲେ। ରାଜାଙ୍କୁ ସ୍ୱପ୍ନ ହେବାରୁ ସାତୋଟି ପାହାଡ଼ ମଝିରେ ମନ୍ଦିର ନିର୍ମାଣ ହୋଇଥିବାରୁ ନାମ ହୋଇଛି ସପ୍ତଶଯ୍ୟା। ସେଇଠାରୁ ଚାଲିଛି ଏଠି ମନ୍ଦିର। ରାମନବମୀ ଆମର ଖୁବ୍ ଧୁମଧାମରେ ପାଳିତ ହୁଏ। ଡିସେମ୍ବର ଜାନୁଆରୀରେ ପିକନିକ୍ ପାର୍ଟି ମାନେ ବି ବହୁତ ଭିଡ଼ ହୁଏ, ଭକ୍ତଙ୍କ ସମାଗମ ବି ବହୁତ ହୁଏ। ଆଉ ଏମିତି ରଜ 4 ଦିନ ବି ଲୋକଙ୍କ ଗହଳି ହୁଏ ଟିକେ। ନହେଲେ ରାମନବମୀ ଆମର ଏଠାରେ ମୁଖ୍ୟ ପର୍ବ। ପର୍ଯ୍ୟଟକ ତ ଅଲ୍ ଓଡ଼ିଶା ଆସନ୍ତି, ତା ବାଦ ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଫାମିଲନାଡ଼ୁ ଏମିତି ଅଳ୍ପ ଆସନ୍ତି। ଫରେନର୍ ବି ଅଳ୍ପ ଅଳ୍ପ ଆସନ୍ତି, କିନ୍ତୁ ଓଡ଼ିଶା ଅଲ୍ ଓଡ଼ିଶା ଆସନ୍ତି ଏଠିକି।
ଏହି ସପ୍ତଶଯ୍ୟାରେ ମୁନି ଋଷିମାନେ ସାଧନା କରୁଥିଲେ। ଏ ମନ୍ଦିରର ନିର୍ମାତା ହେଉଛନ୍ତି ମହାରାଜା ଶଙ୍କର ପ୍ରତାପ ସିଂହଦେଓ ଆଉ ରାଜମାତା ରତ୍ନପ୍ରଭା ଦେବୀ। ଏଇ ଯେଉଁ ରଘୁନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଠି ରାମ, ଲକ୍ଷ୍ମଣ ଆଉ ସୀତା ପୂଜା ପାଆନ୍ତି। ଆଉ ଏଇଠି ରାମନବମୀ ଉତ୍ସବଟା ବହୁତ ଧୁମଧାମରେ ପାଳନ କରାଯାଏ। ସପ୍ତଶଯ୍ୟା ପହଞ୍ଚିବା ପୂର୍ବରୁ ଗୋଟେ ଗାଁ ପଡ଼ିବ, ଆଉ ଗାଁର ନାଁଟି ହେଉଛି ନୂଆ ଗାଁ। ଆଉ ନୂଆ ଗାଁର ସମସ୍ତ ଗ୍ରାମବାସୀମାନେ ଢୋକରା କାମ କରନ୍ତି। ଢୋକରା ଗୋଟେ ଫେମସ୍ ହସ୍ତଶିଳ୍ପ କାମ, ଯେଉଁଟା ପିତ୍ତଳରେ ତିଆରି କରାଯାଏ। ଆମେ ସହରମାନଙ୍କର ବିଭିନ୍ନ ବୁଟିକ୍ ସୋରୁମ୍ରେ ଯାଇକି ଢୋକରାର ଯେଉଁ କ୍ରାଫ୍ଟ କିଣୁ, କିନ୍ତୁ ଆମେ ଜାଣିପାରୁନି ଯେ ୟା ପଛରେ ରହନ୍ତି ବହୁତ ସାରା ସେମିତି ଆର୍ଟିଜନ୍ସ ଆଉ ଆର୍ଟିଷ୍ଟମାନେ, ଯେଉଁମାନେ ଏଇ ବହୁତ ନିଖୁଣ କାମ କରନ୍ତି। ଢୋକରା ଆର୍ଟ ଫର୍ମ ବା ଢୋକରା ହସ୍ତଶିଳ୍ପ is world famous, but it's also very important ଯେ ଆମେ ଜାଣିବା ଦରକାର କି ଏ ଆର୍ଟ ଫର୍ମ, ଏ ହସ୍ତଶିଳ୍ପ କେଉଁଠୁ ଆସିଛି। ଏ ନୂଆ ଗାଁରେ ଆମେ ଦେଖୁଛୁ ସମସ୍ତ ଗ୍ରାମବାସୀମାନେ ଏଇ ଢୋକରା ଆର୍ଟ ଫର୍ମରେ କାମ କରୁଛନ୍ତି and all are artist. It's very nice to see that ଏତେ ସାରା ଲୋକମାନେ ଏଇ ଆର୍ଟ ଫର୍ମଟାକୁ ରଖିଛନ୍ତି ଆଉ ପ୍ରୋତ୍ସାହନ ପାଇଁ ସେମାନେ ଟୁରିଷ୍ଟମାନଙ୍କୁ ଖୋଜୁଛନ୍ତି। ଗଭର୍ଣ୍ଣମେଣ୍ଟ ତ ବହୁତ ପ୍ରୋତ୍ସାହନ ଦେଉଛି, କିନ୍ତୁ ଟୁରିଷ୍ଟମାନେ ଆସିକି ଏଇ ଗ୍ରାମକୁ ଆସିକି ଯଦି ଏଠିକାର ଢୋକରା କାମ ଦେଖିବେ ଆଉ ତାଙ୍କର ଏ ଯେଉଁ ଆର୍ଟ ଫର୍ମ ଅଛି, ଯେଉଁ କ୍ରାଫ୍ଟ ଅଛି, ତାକୁ କିଣିକି ନେଇକି ଘରେ ରଖିପାରିବେ, ତାହେଲେ ଆମର ଏଇ ଢୋକରା ଆର୍ଟ ଫର୍ମଟା ଆହୁରି ବି ବହୁତ ଫେମସ୍ ହେଇପାରିବ।
ବିବିଧ ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ ଢେଙ୍କାନାଳର ଅନ୍ୟତମ ଆକର୍ଷଣ ହେଉଛି ସଦେଇବାରିଣୀର ଡୋକ୍ରା କାମ। ସପ୍ତଶଯ୍ୟାଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏହି ଗାଁ, ଯେଉଁଠାରେ ଲୋକେ ଏହି ଡୋକ୍ରା କାମକୁ ନିଜର ଜୀବିକା କରିନେଇଛନ୍ତି। ଏହା ସେମାନଙ୍କର ପୁରାତନ କୁଟୀର ଶିଳ୍ପ। ଢେଙ୍କାନାଳକୁ ଆସୁଥିବା ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଭୁଲି ନଥାନ୍ତି। ଏହି କାରିଗରମାନେ କିଛି ବି ଯନ୍ତ୍ରପାତିର ସାହାଯ୍ୟ ନ ନେଇ ଏହି ଶିଳ୍ପରେ ନିୟୋଜିତ ଅଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଏ ପିତ୍ତଳର କାମ, ଢୋକରାରେ କାମ ନିଖୁଣ ଭାବରେ ତିଆରି କରାଯାଇଛି। ଏଇ ଯେଉଁ ଢୋକରାର କ୍ରାଫ୍ଟ ଆପଣ ଦେଖୁଛନ୍ତି, ଆଉ ବିଭିନ୍ନ ପ୍ରକାରର ଆପଣ ଏଠି ହରିଣ ଦେଖିପାରିବେ, ହାତୀ ଦେଖିପାରିବେ, ଓଟ ଅଛି, ଆଉ ବିଭିନ୍ନ ଟ୍ରାଇବାଲ୍ ଲାଇଫ୍ର ଲାଇଫଷ୍ଟାଇଲ୍ର ଆପଣ ଦେଖିପାରିବେ କ୍ରାଫ୍ଟ ତିଆରି କରାଯାଇଛି। ଏଇ ଯେଉଁ ପିତ୍ତଳରେ କାମ କରାଯାଇଛି, ଏଇ ଯେଉଁ କ୍ରାଫ୍ଟଟା ବହୁତ ନିଖୁଣ ଭାବରେ ତିଆରି କରାଯାଇଛି। ଆଉ ଯେଉଁ ପିତ୍ତଳ ୟୁଜ୍ କରାଯାଉଛି, ଏଇ ପିତ୍ତଳର ଯେଉଁ ର ମେଟେରିଆଲଟା ବହୁତ ସାରା ପିତ୍ତଳ ନଷ୍ଟ ହେଇଯାଏ। ସେଥିପାଇଁ ମାର୍କେଟରେ ଆପଣମାନଙ୍କୁ ଲାଗୁଥିବ ଯେ ଟିକେ ଏଇ ଯେଉଁ କ୍ରାଫ୍ଟଟା ଟିକେ expensive, but it's not expensive because the craftsman don't get so much out of it. ବହୁତ ପରିଶ୍ରମ କରାଯାଇଛି, କିନ୍ତୁ ତା ଛଡ଼ା ଏତେ ସୁନ୍ଦର ଭାବରେ ନେଚରକୁ ନେଇକି, ଆମର ଟ୍ରାଇବାଲ୍ ଲାଇଫଷ୍ଟାଇଲ୍କୁ ନେଇକି ଏ କ୍ରାଫ୍ଟ ତିଆରି କରାଯାଏ। ଯେଉଁ ଟୁରିଷ୍ଟମାନେ ବାହାରୁ ଆସୁଛନ୍ତି ଆଉ ଏ ଡୋକରା କାମକୁ ଦେଖୁଛନ୍ତି ଆଉ କିଣିବାକୁ ଇଚ୍ଛା କରୁଛନ୍ତି, they should do it because that is going to give them encouragement. ଯେତେବେଳେ ଏ ଗ୍ରାମକୁ ଆସିବେ ଆପଣମାନେ ନିଶ୍ଚୟ ଏଇ କାରିଗରମାନଙ୍କ ଠାରୁ ହିଁ କିଣିବେ, କାହିଁକିନା ତାଙ୍କୁ ସେଥିରୁ କିଛି ଲାଭ ମିଳିବ।
ତମ୍ବା ଓ ପିତ୍ତଳର ମିଶ୍ରଣରେ ପ୍ରସ୍ତୁତ ଏହି କାରୁକାର୍ଯ୍ୟଗୁଡ଼ିକ ଦେଖିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଖାସ୍ କରି ବିଦେଶରେ ଏହାର ଚାହିଦା ଖୁବ୍ ରହିଛି।
ଗୁରୁ ଶିଷ୍ୟ ପରମ୍ପରା ପ୍ରୋଗ୍ରାମ, ଏଇ ଯେଉଁ ପ୍ରୋଗ୍ରାମଟା ଏଇଠି ପିଲାମାନେ ଆସିକି ତାଲିମ ନେଉଛନ୍ତି ଡୋକ୍ରା କାମ ଉପରେ, ଡୋକ୍ରା କାଷ୍ଟିଂ ଉପରେ। ଏଇଠି ମା ଅଛନ୍ତି ଗୋଲାପ ଗଡ଼ଟିଆ, ସେମାନେ ସେଇ କାଷ୍ଟିଂ ଉପରେ ଶିଖୁଛନ୍ତି। ଆଉ କେତେ ଜଣ ଆସୁଛନ୍ତି ଗୋଟେ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ?
ଏଇଟା ନାଇଁ, ସବୁଦିନ 15ଟା ପିଲାଙ୍କୁ ମୁଁ ଶିଖଉଛି।
ସବୁଦିନ 15ଟି ପିଲା ଆସୁଛନ୍ତି, ଶିଖୁଛନ୍ତି। This is very very important, କାହିଁକିନା ଆମ ନେକ୍ସଟ ଜେନେରେସନ୍, ଯେଉଁ ଆଗାମୀ ପିଢ଼ିକୁ ଏଇ ଟାଇପ୍ର କ୍ରାଫ୍ଟ ଫର୍ମ ଶିଖିବା ନିହାତି ଦରକାର। କାହିଁକିନା ଆଗରୁ ତ ସମସ୍ତେ ଶିଖୁଥିଲେ, ଜାଣୁଥିଲେ, ଆଉ ଏଇ କ୍ରାଫ୍ଟଟା ପୁରା ଗାଁ ଭିତରେ ସମସ୍ତେ ଜାଣିଥିଲେ। କିନ୍ତୁ ଇଟ୍ is very important, ଆମ ନେକ୍ସଟ ଜେନେରେସନ୍ ୟା ବିଷୟରେ ଜାଣିବେ ଆଉ କିଛି କିଛି ନୂଆ ତିଆରି କରିବେ।
ନୂଆ କାମ ସବୁ ତିଆରି ହେଇଛି।
କ'ଣ ନୂଆ ତିଆରି ହେଇଛି?
ଏଇ କାମକୁ ଛାଡ଼ି ଦେଇକିନି ହାଙ୍ଗର 4-5 ପ୍ରକାର ତିଆରି ହେଇଛି।
ହ୍ୟାଙ୍ଗର ତିଆରି ହେଇଛି।
ପେନ୍ ଷ୍ଟାଣ୍ଡ ତିଆରି ହେଇଛି।
ପେନ୍ ଷ୍ଟାଣ୍ଡ ତିଆରି ହେଇଛି।
ଆଉ ଲ୍ୟାମ୍ପ ସେଟ୍ ତିଆରି ହେଇଛି।
ଲ୍ୟାମ୍ପ ସେଡ୍ ତିଆରି କରାଯାଇଛି।
ଏମିତି ବିଭିନ୍ନ ପ୍ରକାର ଅଲଗା ନୂଆ ଡିଜାଇନ ପ୍ରଡ଼କ୍ଟ ତିଆରି ହେଇଛି। ଆଉ କିନ୍ତୁ ମୁଁ ଏଇ ହାତୀ ଘୋଡ଼ା, ବାଘ ଭାଲୁ ଏଗୁଡ଼ାକୁ ବନ୍ଦ କରିଦେଇକି ନୂଆ କାମ ପୁରା ତିଆରି କରିଛି। ଅଧା ଢଳେଇ ହେଇକି ଥୁଆ ହେଇଛି, ଆଉ ପିତ୍ତଳ ଦେଇନାହାନ୍ତି। ଗଭର୍ଣ୍ଣମେଣ୍ଟରୁ ଏଇଟା ପିତ୍ତଳ ଦେବେ 50 କିଲୋ କୁଇଣ୍ଟାଲ, ସେ ଦେଲାଠୁ ଢଳେଇ ହେବ।
ପିତ୍ତଳ ତିଆରି କରାଯାଉଛି ଆଉ କିଛି ନୂଆ ଆଇଡ଼ିଆ, ନୂଆ ଇନୋଭେସନରେ ବି ଏ ଡୋକରା କାଷ୍ଟିଂ କରାଯାଉଛି। ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2ର ଏଇ ଏପିସୋଡ଼ରେ ଆମେ ଆସିଥିଲୁ ସପ୍ତଶଯ୍ୟା। ସପ୍ତଶଯ୍ୟାରେ ଆମେ ରହିଲୁ ସପ୍ତଶଯ୍ୟା ଇକୋ ଟୁରିଜମ୍ କମ୍ପ୍ଲେକ୍ସରେ। It's a beautiful place. ଆମେ ଅଫକୋର୍ସ ଗଲୁ ସପ୍ତଶଯ୍ୟା ଆଉ ସପ୍ତଶଯ୍ୟାରେ ଦର୍ଶନ କଲୁ ରଘୁନାଥ ଜୀଉଙ୍କୁ। ଆଉ ଆଖପାଖରେ ଆମେ ଦେଖିଲୁ ଯେ ଗୋଟେ ଗାଁଟି ଅଛି, ଗାଁର ନାଁ ହେଉଛି ନୂଆ ଗାଁ। ଆଉ ନୂଆ ଗାଁରେ କାମ ହେଉଛି ଡୋକ୍ରା କ୍ରାଫ୍ଟର। ଆଜିକାର ଏଇ ଏପିସୋଡ଼ରେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲୁ, ହେରିଟେଜ୍ ଦେଖିଲୁ ଆଉ କ୍ରାଫ୍ଟ ମଧ୍ୟ ଦେଖିଲୁ। ସତରେ ଏଇଠି ଯାହା ଅଛି ଆଉ କେଉଁଠି ନାହିଁ। ଆଗାମୀ ଏପିସୋଡ଼ରେ ଆମେ ଗୋଟେ ନୂଆ ଜାଗା ଯିବା, ନୂଆ କିଛି ଦେଖିବା, ନୂଆ କିଛି ଜାଣିବା। Odisha Tourism presents Explore Odisha season 2।